ଭଗବାନ, ଗଣିତ ସାରେ ଦଶହରା ଛୁଟି ପାଇଁ କେତେ ପାଠ ଦେଇଛନ୍ତି, ହେଲେ ମୁଁ ଗୋଟେ ବି ପାଠ ଭଲରେ କରିନି। ପାଠ ନ କରିକି ଗଲେ ଗଣିତ ସାରେ ବହୁତ ବାଡ଼େଇବେ। ଭଗବାନ!
ଆରେ ପିଣ୍ଟୁ, ତୁ ଏଠି କଣ କରୁଛୁ? ଆଜି ପରା ତୋ ସ୍କୁଲ ଖୋଲୁଛି, ସ୍କୁଲ ଯିବୁନି କି?
ବାପା, ମୁଁ ଆଜି ସ୍କୁଲ ନ ଗଲେ ଚଳିବନି, ମୁଁ କାଲି ଯିବି।
ଏ ନାଇଁ ମ, ଆଜି ଯିବୁନି, କାଲି ଯିବୁ। କିରେ, କାହିଁକି?
ବାପା, ଗଣିତ ସାରେ ଦଶହରା ଛୁଟିରେ ବହୁତ ପାଠ ଦେଇଥିଲେ ଘରେ କରିକି ଆଣିବାକୁ, ହେଲେ ମୁଁ କିଛି ପାଠ କରିନି। ଆଜି ଯଦି ପାଠ ନ କରିକି ସ୍କୁଲକୁ ଯିବି, ସାରେ ମତେ ବହୁତ ବାଡ଼େଇବେ।
ହଇରେ, ଦଶହରା ପାଇଁ 10 ଦିନ ଛୁଟି ମିଳିଲା, ଛୁଟିରେ ଖାଲି ବୁଲିଲୁ, ପାଠ ପାଠ କିଛି ପଢିଲୁନି। ଆଉ ତୁ ମାଡ଼ ଖାଇବୁନି ଆଉ ମୁଁ ମାଡ଼ ଖାଇବି?
ବାପା, ତମେ ଜାଣିନ, ସେ ଗଣିତ ସାରେ ବହୁତ ରାଗି। ପାଠ ପଢିକି ନଗଲେ ମାରି ମାରି ପିଠିରୁ ଛାଲ ଉତାରି ଦେବେ।
ଆଉ ତୁ ଯଦି ସ୍କୁଲ ନ ଯିବୁ, ମୁଁ ମାରି ମାରି ତୋ ପିଠିରୁ ଛାଲ ଉତାରି ଦେବି। ହଁ।
ହେରା ପିଣ୍ଟୁ, କଣ ହେଲା ମ? ତୁ କାନ୍ଦି କାନ୍ଦି କାହିଁକି ସ୍କୁଲ ଯାଉଛୁ? ମାମୁଁ, ମୁଁ ଗଣିତ ପାଠ କରିନି। ଆଜି ଗଣିତ ସାରେ ମତେ ସ୍କୁଲରେ ବହୁତ ମାରିବେ। ହଁ ରେ ପିଣ୍ଟୁ, ତମ ଗଣିତ ସାରେ ତ ବହୁତ ରାଗି। ତାଙ୍କ ନାଁ ଶୁଣିଲେ ପରା ପିଲାମାନେ ଡରିକି ସ୍କୁଲ ଯାଉନାହାନ୍ତି। ମାମୁଁ, ତମେ କିଛି ଗୋଟେ କର, ଯେମିତି ଗଣିତ ସାରେ ମତେ ଆଜି ମାରି ପାରିବେନି। ହଁ, ହେରା ପିଣ୍ଟୁ, ତୁ ମୋ ସହିତ ଚାଲେ। ମୁଁ ଏମିତି ଗୋଟେ କାମ କରିବି ଯେ ତମ ସାର୍ ଆଉ ସ୍କୁଲ ଯାଇପାରିବେନି କି ତତେ ମାରି ପାରିବେନି ମ। ହେରା ପିଣ୍ଟୁ, ଦେଖ ଦେଖ, ତମ ଗଣିତ ସାର୍ ଏଠି ବସି ଚା ପିଉଛନ୍ତି ଆଉ ତାଙ୍କ ସ୍କୁଟର ସେଠି ଥୁଆ ହେଇଛି। ଆମେ ତାଙ୍କ ସ୍କୁଟରର ଚକାକୁ କଣା କରିଦେବା ଯେ ସିଏ ଆଉ ସ୍କୁଲ ଯାଇପାରିବେନି ମ। ହଁ ମାମୁଁ, ଏଇଟା ବଢିଆ ହବ। ତମେ ଜଲ୍ଦି ଯାଇକି ସାରଙ୍କ ସ୍କୁଟର ଚକାକୁ କଣା କରିଦିଅ। ହେରା ପିଣ୍ଟୁ, ଦେଲୁ ଦେଲୁ, ତୋ କମ୍ପାସ ବାକ୍ସରୁ ସେ ରାଉଣ୍ଡରଟା ଦେଲୁ, ସେଥିରେ ସ୍କୁଟର ଚକାକୁ କଣା କରିବାକୁ ଭାରି ସୁବିଧା ହବ ମ। ଏ ନିଅ ମାମୁଁ ରାଉଣ୍ଡର, ଭଲରେ କଣା କରିଦବ। ହେଇଗଲା ଆଉ।
ଆରେ ପିଣ୍ଟୁ, ତୁ ସବୁ ଗଣିତ ପାଠ କରିକି ଆସିଛୁ ନା ନାଇଁ? ନହେଲେ ସାର୍ ଆସିଲେ ବାଡେଇବେ।
ନାଇଁ ନାଇଁ, ମୁଁ ଗଣିତ ପାଠ କିଛି କରିନି।
ହୁଁ, ପାଠ କିଛି କରିନୁ? ତାହେଲେ ଆଜି ବହୁତ ମାଡ଼ ଖାଇବୁ ଆଉ।
ସାର୍ ଆସିଲେ ସିନା ବାଡ଼େଇବେ। ସାର୍ ପରା ନ ଆସିବା ପାଇଁ ଆମେ ଗୋଟେ ବଢିଆ ପ୍ଲାନ କରିଛୁ।
ଆରେ ପିଣ୍ଟୁ, ତୁ ପରା କହୁଥିଲୁ ସାର୍ ଆସିବେନି ବୋଲିକି, ହେ ଦେଖିଲୁ କେମିତି ସାର୍ ଆସିଲେଣି।
ହେ ଭଗବାନ, ଏବେ କଣ କରିବି? ସାର୍ ତ ସତରେ ପଳେଇ ଆସିଲେଣି। ଏ ଆଜି ବୋଧେ ମୋ ଉପରେ ବହୁତ ମାଡ଼ ହବ ଆଉ।
ପିଲାମାନେ, ମୋ ଗାଡି ଖରାପ ହବାରୁ ମୁଁ ଡେରିରେ ପହଞ୍ଚିଲି। ତମେମାନେ ସବୁ ପାଠ ପାଠ କରିଦେଇଛ ତ? ଆରେ ପିଣ୍ଟୁ, କାଇଁ ତୁ ତ କିଛି କହୁନୁ? ତୋ ପାଠ କରିଛୁ ତ?
ପାଠ? ନାଇଁ ସାର୍, ମୁଁ ପାଠ କିଛି କରିନି।
କଣ କହିଲୁ? ପାଠ କିଛି କରିନୁ? ରହ ରହ, ଆଜି ତୋରି କଥା ବୁଝୁଛି। କୁଆଡେ ଗଲା, କୁଆଡେ ଗଲା ମୋ ବାଡି?
ମାରିଆଲି ସାର୍, ମାରିଆଲି, ମାରିଆଲି, ମାରିଆଲି ସାର୍। ସାର୍, ମତେ ଛାଡ଼ିଦିଅ ସାର୍, ମାରିଦେଲି।
ଶୁଣ ପିଣ୍ଟୁ, କାଲି ଯଦି ପାଠ ପଢିକି ନ ଆସିଥିବୁ, ତୋ ପିଠୁରୁ ଛାଲ ଉତାର ଦେବି, ବୁଝିଲୁ?
ହେ ପିଣ୍ଟୁ, ପୁଣି କଣ ହେଲା ମ? ତୁ କାହିଁକି ପୁଣି କାନ୍ଦୁଛୁ? ମାମୁଁ, ତମେ ତ କହିଲ ଗଣିତ ସାର୍ ଆଉ ସ୍କୁଲ ଯାଇପାରିବେନି, ହେଲେ ସେ ସ୍କୁଲ ଯାଇକି ମତେ ବହୁତ ମାରିଲେ ଆଉ କହିଲେ କାଲି ଯଦି ପାଠ ନ କରିକି ଆସିବୁ ଆହୁରି ମାରିବେ। ହେ ପିଣ୍ଟୁ, ତୁ ଆଉ ଜମା କାନ୍ଦିନା ଯେ, କାଲି ମୁଁ ଏମିତି କାମ କରିବି ଯେ ତମ ସାର୍ ଆଉ ସ୍କୁଲ ଜମା ଯାଇପାରିବେନି। ହେରା ପିଣ୍ଟୁ, ଏଇଠି ତମ ସାର୍ ଚା ପିଉଛନ୍ତି ଆଉ ସ୍କୁଟର ବି ଅଛି। ତୁ ଏଇଠି ଥା, ମୁଁ ଟିକେ ଆସୁଛି ମ। ହେରା ପିଣ୍ଟୁ, ଦେଖ ଦେଖ, ମୁଁ ତମ ସାରଙ୍କ ଚକା ଖୋଲିକି ନେଇ ଆସିଛି ମ। ଏଥର ଆଉ ତମ ସାରେ ଜମା ଯାଇପାରିବେନି ଯେ।
ଆରେ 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 ଆରେ, ମୋ ସ୍କୁଟରରୁ ଚକା କିଏ ଖୋଲିକି ନେଲା? ମୁଁ ସ୍କୁଲ କେମିତି ଯିବି? ଓହୋ ଓହୋ।
ସାର୍, ଆପଣ ଏଠି କାହିଁ ଠିଆ ହେଇଛନ୍ତି? କଣ ସ୍କୁଲ ଯିବେନି କି?
ଦେଖୁନାହାନ୍ତି, କିଏ ଗୋଟେ ଚୋର ଆସି ମୋ ସ୍କୁଟର ଚକା ଖୋଲି ନେଇଯାଇଛି। ଆଉ ମୁଁ କେମିତି ସ୍କୁଲ ଯିବି କହିଲ?
ନାଇଁ ମ, ଏମିତିକା ଚୋର ବାହାରିଲାଣି, ଗାଡ଼ିରୁ ଚକା ଖୋଲିକି ନେଇ ଯାଉଛନ୍ତି।
ଜଗା ଭାଇ, ମତେ ଟିକେ ସାହାଯ୍ୟ କରନ୍ତୁ। ଆଗରେ ଗୋଟେ ଗ୍ୟାରେଜ ଅଛି, ତାକୁ ଯଦି ଡାକି ଦିଅନ୍ତେ ସେ ମୋ ଗାଡ଼ିରେ ଗୋଟେ ନୂଆ ଚକା ଲଗେଇ ଦିଅନ୍ତା।
ହଉ ଠିକ ଅଛି, ସାରଙ୍କ ପାଇଁ ମୁଁ କଣ ଏତିକି କରିପାରିବିନି? ମୁଁ ଏବେ ଯାଉଛି।
ଏ ଏ, ଆଜି ଆଉ ମାଡ଼ ଖାଇଲିନି। ଏ ସାରଙ୍କ ଚକା ନେଇ ଆସିଲି। ଏ ଏ ଏ।
ହେଁ, ଆରେ ଏଇଟା ତ ସାରଙ୍କ ସ୍କୁଟର ଚକା ଭଳିଆ ଲାଗୁଛି। ପିଣ୍ଟୁ କଣ ଗୋଡେଇ ଗୋଡେଇ ଯାଉଛି? ପିଣ୍ଟୁ, ଏ ପିଣ୍ଟୁ, ପିଣ୍ଟୁ, ଆରେ ତୁ ଏ ସ୍କୁଟର ଚକା କୋଉଠି ପାଇଲୁ?
ବାପା, ମତେ ସ୍କୁଟର ଚକାଟା ବାଟରୁ ମିଳିଲା।
ହେଁ, ନାଇଁ ମ, ଏଇଟା ତ ତମ ସାରଙ୍କ ସ୍କୁଟର ଚକା। ଆସିଲୁ ଆସିଲୁ, ସାରଙ୍କ ସାଙ୍ଗେ ଦେଖା ହେଇ କଥା ହବା। ସାର୍, ସାର୍, ଦେଖିଲେ ଦେଖିଲେ, ଏଇଟା ଆପଣଙ୍କ ସ୍କୁଟର ଚକା କି ନାହିଁ?
ଆରେ ହଁ ତ, ଏଇଟା ମୋ ସ୍କୁଟର ଚକା। ଆଉ ଆପଣ କୋଉଠୁ ପାଇଲେ?
ସାର୍, ପିଣ୍ଟୁ ପରେ ରାସ୍ତାରେ ଗଡେଇ ଗଡେଇ ଯାଉଥିଲା, କହୁଛୁ କଣ ନା ରାସ୍ତାରେ କୋଉଠୁ ପାଇଲା। ମତେ କାହିଁ ବିଶ୍ୱାସ ହଉନି।
ସତ କହ ପିଣ୍ଟୁ, ଏ ଚକା ତୁ କୋଉଠୁ ପାଇଲୁ? ନହେଲେ ବାଡେଇ ବାଡେଇ ତ ପିଠିରୁ ଛାଲ ଉତାରି ଦେବି। ସତ କଥା କହ।
ସାର୍, ମୋର କିଛି ଭୁଲ ନାହିଁ, ସବୁ ଭୁଲ ସନ୍ଧ୍ୟା ମାମୁଙ୍କର। ସିଏ ଆପଣଙ୍କ ଗାଡିରୁ ଚକା ଖୋଲିକି ମତେ ଦେଇଛନ୍ତି।
ଆଚ୍ଛା, ତାହେଲେ ଏସବୁ ସନ୍ଧ୍ୟା ଭାଇଙ୍କର କାମ। ସାରେ ଚାଲନ୍ତୁ, ଆମେ ସନ୍ଧ୍ୟା ଭାଇ ଘରକୁ ଯିବା। ମାଝି ବାବୁ, ମାଝି ବାବୁ, ଦେଖିଲେ ଦେଖିଲେ, ସାରଙ୍କ ସ୍କୁଟର ଚକା କେମିତି ସନ୍ଧ୍ୟା ଭାଇ ଚୋରି କରିଛନ୍ତି।
କଣ କହିଲୁ ଜଗା? ସାରଙ୍କ ସ୍କୁଟର ଚକା ସନିଆ ଚୋରି କରିଛି? ସନିଆ, ଏ ସନିଆ, ଇଆଡ଼େ ଆସିଲୁ।
ହେରା ଭାଇ, କଣ ହେଲା ମ? ମତେ କାହିଁକି ଡାକୁଛ କହିଲ?
ଆରେ ସନିଆ, ତୁ ସାରଙ୍କ ସ୍କୁଟର ଚକା କାହିଁ ଚୋରି କରୁଛୁ?
ଏ ସ୍କୁଟର ଚକା ଚୋରି? ହେରା ଭାଇ, ମୁଁ କୋଉ ସ୍କୁଟର ଚକା ଚୋରି କରିନି ମ।
ଆରେ ଚୋରି କରିନୁ ଯଦି ଜଗା କଣ ମିଛ କଥା କହୁଛି?
ଆରେ ପିଣ୍ଟୁ, ଆରେ କହୁନୁ ସନିଆ ଚୋରି କରିଛି କି ନାହିଁ?
ହଁ ସାର୍, ସନ୍ୟା ମାମୁ ଚୋରି କରିଛନ୍ତି।
ଆରେ ସନିଆ, ତୁ ସାରଙ୍କ ଚକା ଚୋରି କରୁଛୁ, ତୋତେ ଟିକେ ଲାଜ ଲାଗୁନି? ହଁ, ଶେଷରେ ଏଇ କାମ କରିବାର ଥିଲା।
ହେରା ଭାଇ, ମୋର ଭୁଲ ହେଇଯାଇଛି ମ। ସତ କଥା ହେଲା, ମୁଁ ମୋ ପାଇଁ ଚୋରି କରିନଥିଲି ଯେ, ପିଣ୍ଟୁକୁ ଗଣିତ ସାରଙ୍କ ଠାରୁ ମାଡ଼ ଖାଇବା ବଞ୍ଚିବା ପାଇଁ ଚୋରି କରିଥିଲି ମ।
ହଇରେ, ଯିଏ ପାଠ ନ ପଢେ ସେ ଦଣ୍ଡ ପାଏ। ଆଉ ତୁ ଯଦି ତାକୁ ଏଇ କାମରେ ସାହାଯ୍ୟ କରିବୁ, ସେ ଆଗକୁ ବଢିବ କେମିତି? ଭଲ ପାଠ ପଢିବ କେମିତି?
ବୁଝିଲ ସନ୍ନ୍ୟାଇ, ଏଇ ବୟସରେ ତୁମେ ଏମିତି କାମ କରିବା କଥା?
ବୁଝିଲ ଜଗା ନନା, ଏଇଟା ମୋର ପିଲା ବେଳୁ ଏକ୍ସପିରିଏନ୍ସ ଅଛି ମ। ମୁଁ ପରା ପିଲା ବେଳେ ପାଠ ନ ପଢିକି କେତେ ସାରଙ୍କ ଚକା ଖୋଲି ଦେଇଛି।
ଏ ନାଇଁ ମ, ଚକା ଖୋଲି ଦେଇଛ? ଆଁ?